ଏବେ ତ ତୁମେ ବୁଝି ଯାଇଥିବ ନା, ମତେ ଡରେଇବା ଏତେ ସହଜ ନୁହେଁ। ମୋ ସିଙ୍ଗଡ଼ା ବାବୁଙ୍କୁ ବି ତୁମେ ଆଉ ଡରେଇ ପାରିବନି। ମୁଁ କେବଳ ଏଇ ଗୋଟିଏ ରୁମ୍କୁ ନୁହେଁ, ପୁରା ଘରକୁ ଜଗିବି, କାହିଁକି ନା ଏଇଟା ହେଲା ଏବେ ମୋ ନୂଆ ଘର।
ଆରେ, ଏ ଝିଅ ତ ବହୁତ ଚାଲାକ, ମତେ ବି ଖାତିର କରୁନି। ୟା ପାଇଁ ମତେ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।
ଓହୋ।
ଆରେ ବାह, କେତେ ଆରାମ ଲାଗୁଛି। କ'ଣ ହେଲା?
ଶୁଣିଲ, ସିଏ ଏବେ ରୁମ୍ରେ ଅଛନ୍ତି ନା ନାହାନ୍ତି? କହୁନ, ଅନେଇଛ କ'ଣ ଯେ?
ଓହୋ, ତମେ ତାଙ୍କୁ ଏଠି ଆଟେନସନ କ'ଣ ପାଇଁ ଦଉଛ କହିଲ? ତାକୁ ଯଦି ରହିବାକୁ ଥିବ ସେ ରହିବେ, ନହେଲେ ନାହିଁ।
ଆରେ ଧୀରେ କୁହ, ନହେଲେ ସେ ପୁଣି ଶୁଣିଦେବେ।
ଏମିତି ଫୁସ୍ ଫୁସ୍ ହେଇ କହିଲେ ବି ସେ ଶୁଣିପାରିବେ। ତମେ ଗୋଟେ କାମ କର, ଡରନି, ଶୋଇପଡ଼, ଯାଅ।
କେମିତି ସୋନା, କେମିତି? ଏ ରୁମ୍ରେ ଗୋଟେ ଭୂତୁଣୀ ଅଛି ବୋଲି ଜାଣିବା ପରେ ମୁଁ କେମିତି ଶାନ୍ତିରେ ଶୋଇବି କହିଲ?
ଆରେ, ସିଏ ଯଦି ଗୋଟେ ଭୂତୁଣୀ ନା, ତାହେଲେ ମୁଁ ତାଙ୍କଠୁ ବଡ଼ ଭୂତୁଣୀ, ଆଉ ସିଏ ଓଲ୍ଡ ଭୂତୁଣୀ, ମୁଁ ହେଲି ୟଙ୍ଗ ଭୂତୁଣୀ।
ହଁ, ତମେ ଏମିତି କ'ଣ କହୁଛ ଯେ?
ଓହୋ, ତମେ ପୁଣି ପ୍ରଶ୍ନ କଲ। ଚାଲ ଶୋଇପଡ଼, ଶୋଇପଡ଼, ମୁଁ ଜଗିଛି, ତମେ ଶୁଅ, ଯାଅ।
ଠିକ୍ ଅଛି, ତମେ ଜଗିଲେ ଅବଶ୍ୟ ମୋର କିଛି ଟେନସନ୍ ନାହିଁ ଯେ, ମୁଁ ସତରେ ଶୋଇପଡ଼ିବି ତ?
ହଁ, ନିହାତି। Good night. ପୁଣି କ'ଣ ହେଲା?
ଆରେ, ଏ ଦି ଜଣ ତ ମୋ ନାଁରେ ଥଟ୍ଟା ମଜା କରୁଛନ୍ତି। ଏ ସନ, ତୋର ଏତେ ସାହସ! ରହ, ତତେ ମୁଁ ଦଉଛି।
ଓ ଜେଜେମା, କ'ଣ ଦେଖୁଛ ତମେ? ହଁ, ଏବେ ତ ତୁମେ ବୁଝି ଯାଇଥିବ ନା, ମତେ ଡରେଇବା ଏତେ ସହଜ ନୁହେଁ। ଆଉ ହଁ, ମୋ ସିଙ୍ଗଡ଼ା ବାବୁଙ୍କୁ ବି ତୁମେ ଆଉ ଡରେଇ ପାରିବନି। ଆଉ ଭୂତ ଜେଜେମା, ମୁଁ କେବଳ ଏଇ ଗୋଟିଏ ରୁମ୍କୁ ନୁହେଁ, ପୁରା ଘରକୁ ଜଗିବି, କାହିଁକି ନା ଏଇଟା ହେଲା ଏବେ ମୋ ନୂଆ ଘର। ଆଚ୍ଛା ଶୁଣ, ରାତି ବହୁତ ହେଲାଣି, ମୋତେ ନା ବହୁତ ନିଦ ଲାଗିଲାଣି। ଯାଅ, ତମେ ବି ଯାଅ, ଶୋଇପଡ଼ିବ, ଯାଅ।
ଏବେ ରୁମ୍ରେ ଭୂତ ଅଛି ଆଉ ମୁଁ ଏକଥା ଜାଣିଛି, ହେଲେ ମୋତେ ଆଗ ଭଳି ଆଉ ଡର ଲାଗୁନି କ'ଣ ପାଇଁ? ଯେମିତି ଲାଗୁଛି ସେ ଭୂତ ମୋର ଆଉ କିଛି ବି କ୍ଷତି କରିପାରିବନି। ହେଲେ ଏମିତି କାହିଁକି ଲାଗୁଛି? ସୋନା ଏବେ ମୋ ପାଖରେ ଅଛନ୍ତି, କ'ଣ ଏଇଥିପାଇଁ?
ତୋ ମୁହଁ ବହୁତ ବଢ଼ିଗଲାଣି, ବହୁତ କଥା କହୁଛୁ ତୁ। ହଁ।
ତମେ ଯିବ ନା ନାହିଁ? ଯିବନି ତ? ଠିକ ଅଛି, ଭଲ ହେଲା, ମୋରି କାମ କମିଗଲା। ତମେ ନା ଆମକୁ ଜଗିଦିଅ, ହେଲା? ମୁଁ ତ ଚାଲି ଶୋଇବି।
ଆରେ, ଏ ଝିଅ ତ ବହୁତ ଚାଲାକ, ମତେ ବି ଖାତିର କରୁନି। ମୁଁ ଯଦି ୟାକୁ ଡରେଇକି ରଖିପାରିବିନି, ତାହେଲେ ଏ ଘର ଲୋକ ବି ମତେ ଆଉ ଖାତିର କରିବେନି। ଧିନ୍ ଧିନ୍ ଧା, ୟା ପାଇଁ ମତେ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ। ହୁଁ।
କୁଆଡ଼େ ଗଲେ? କୁଆଡ଼େ ଗଲେ ସେ? କୁଆଡ଼େ ଗଲେ?
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।